ହେଲା ପିଲାମାନେ, ଆମେ ଅନୁଶୀଳନୀ 3 ଏର 9 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିଥିଲେ। ଆଜି ଆମେ 10 ନମ୍ବରରେ ଯେତେଟା କ୍ୱେଶ୍ଚିନ୍ ଅଛି ସବୁ ଯାକ ସଲ୍ଭ କରିକି ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଚ୍ଛା ଦେଖ, ଆମର ଏଇ ବର୍ଷ ପାଇଁ ଯେଉଁ ଟାଇମ୍ ଟେବୁଲ୍ ଅଛି, ସୋମବାର ମଙ୍ଗଳବାର ଦୁଇଟା ମ୍ୟାଥ୍ କ୍ଲାସ୍ ରହିବ, ବୁଧବାର ଇଂଲିଶ, ଗୁରୁବାର ସାଂସ୍କ୍ରିଟ, ଶୁକ୍ରବାର ଦିନ ଓଡ଼ିଆ ଆଉ ଶନିବାର ଦିନ ହିଷ୍ଟ୍ରି କ୍ଲାସ୍ ରହିବ। ଆଉ ସଣ୍ଡେଟା ରଖିଛି ଗୋଟେ, ଯେଉଁମାନଙ୍କର ଡାଉଟ୍ ରହିବ ସେମାନଙ୍କୁ ଗୋଟେ ଭିଡ଼ିଓରେ ସଣ୍ଡେରେ କ୍ଲିଅର୍ କରାଯିବ। ଆଚ୍ଛା ନେକ୍ସଟ ଦେଖ, ଆମେ ଷ୍ଟାର୍ଟ କରିବା 10 ନମ୍ବର ଫାଷ୍ଟ ବିଟ୍ଟା, ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ଦେଖ, 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ପ୍ରଥମେ ଲେଖିଲା 1 ଠାରୁ 105 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେ? 105ଟା ଅଛି। ଆଚ୍ଛା, ତାକୁ ଲେଖିଲା ମନେକର 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଏସ୍। ଦେଖ, ଏସ୍ ତାହେଲେ କ'ଣ ଲେଖିଲା? 1 ଯୁକ୍ତ 2 ଯୁକ୍ତ 3 105 ପର୍ଯ୍ୟନ୍ତ ଲେଖିଲା। ଆଚ୍ଛା, ଏଠି ସେମିତି ଓଲଟାଇ ଯେହେତୁ ମିଶାଇବା କଥା କହୁଛି, ପୁଣି ଆଉ ଥରେ ତାକୁ ଓଲଟାଇକି ଲେଖା ହେବ। ଏସ୍ଟାକୁ ପୁଣି ଲେଖିଲା 105 ଯୁକ୍ତ 104 ଯୁକ୍ତ 103, ଏମିତି କ'ଣ ଲାଷ୍ଟ ପର୍ଯ୍ୟନ୍ତ ଲେଖିଲା। ଟୋଟାଲି କ'ଣ ସବୁ ଯାକ ମିଶାଇଲେ 1ରେ ଏଠି 105 ମିଶିଲା 106, 2ରେ 104 ମିଶିଲା 106, ଏଠି ସେମିତି 105ରେ 1 ମିଶିଲା 106, 104ରେ 2 ମିଶିଲା 106, ଏମିତି ସବୁ ଯାକ ଆସିବ କେତେଟା? 105ଟା 106 ଆସିବ। ବୁଝିହେଉଛି? ଆଚ୍ଛା, 2S equal to କେତେ ହେଲା? 105 ଗୁଣନ 106। ଯେହେତୁ 106 ଏଠି କେତେଟା ଅଛି? 105ଟା ଅଛି, ତେଣୁ 105 ଗୁଣନ 106, 105 ଗୁଣନ 106। ଏଠି ଏସ୍ଟା ଇକ୍ୱାଲ୍ ଟୁ ଦୁଇଟା ଏପଟେ ଗୁଣା ହେଇକି ଥିଲା, ଏପଟକୁ ଆସିଲା କ'ଣ ହେଲା? ହରା ହେଇଗଲା। ହରା ହେଲେ କ'ଣ 2 ଏଠି କଟିଗଲା, 53 ହେଲା 106ରେ କଟିଲେ, 105 ଗୁଣନ 53 ସମାନ 5565। ତାହେଲେ 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ? 5565। ଏଇଟା ହେଉଛି ତା ଆନ୍ସର୍। ବୁଝିହେଉଛି? ଆଚ୍ଛା, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖିଲେ ତୁମର କ୍ଲିଅର୍ ହେଇଯିବ। 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ବୁଝିହେଉଛି? ଦେଖ, 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ କେତେ ହେବ? 93 ଫେଡ଼ାଣ 24। ବୁଝିହେଉଛି? ଏଇଟା ହେଉଛି ଫର୍ମୁଲା ତାର, ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଦେଇଥାଅ ଫେଡ଼ାଣ ତାଠୁ ଗୋଟେ କମ୍। 93 ଫେଡ଼ାଣ 24 ଇକ୍ୱାଲ୍ ଟୁ କେତେ ହେଲା? 69। ହଁ ଦେଖ, 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ମନେକର ଏସ୍ ସେ ଧରିଲା, ସେଠି ଆମେ ଏସ୍ ଧରିଲେ, ଏଠି ବି ଏସ୍ ଧରିଲେ, ଏସ୍ ଧରିଲେ ଏସ୍ ଇକ୍ୱାଲ୍ ଟୁ 25 ଯୁକ୍ତ 26 ଯୁକ୍ତ 27 ଅପ୍ ଟୁ 93 ପର୍ଯ୍ୟନ୍ତ। ଆଚ୍ଛା, ପୁଣି ତାକୁ ଓଲଟେଇକି ଲେଖିଲା 93 ଯୁକ୍ତ 92 ଯୁକ୍ତ 91, ସେମିତି ଫେଡ଼ି ଫେଡ଼ିଆ ଗଲେ 25ରୁ ଆରମ୍ଭ କରିଥିଲେ ଆମେ ସେଇଟା, ଏଇଟା 25ରେ ସରିବ। ତାହେଲେ ସବୁ ଯାକ ମିଶିଲେ କେତେ ହେଉଛି? 118। ବୁଝିହେଉଛି? ଆଚ୍ଛା, ଯେହେତୁ ଆମର ଟୋଟାଲ କେତେଟା ସଂଖ୍ୟା? 69ଟା, ତେଣୁ 69ଟା 118 ଆସିବ। 2S equal to 69 into 118, S equal to 118 ଗୁଣନ 69 ବିଭକ୍ତକ 2 ଇକ୍ୱାଲ୍ ଟୁ 59 ଗୁଣନ 69। 2 ଏଠି କଟିଗଲା, 118ରେ କେତେ ହେଲା? 59, ଏଠି ହେଲା 59 ଇଣ୍ଟୁ କେତେ ହେଲା? 69, 4071। 25 ଠାରୁ 93 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ତାହେଲେ କେତେ ହେଲା? 4071। ଏଇଟା ହେଉଛି ଆମ ଆନ୍ସର୍। ବୁଝିହେଉଛି? ପ୍ରଥମେ କେତେଟା ସଂଖ୍ୟା ବାହାରିଗଲେ ଆଉ କିଛି ନାହିଁ, ସେତିକି ଗୁଣନ ଯେତିକି ତା ମିଶାଣ ଫଳ ହେଲା ଡିଭାଇଡେଡ଼ ବାଇ 2, ସେଟା ହେବ ଆନ୍ସର୍ ବାହାରିଯିବ। ଦେଖ, ଆଉ ଗୋଟା 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ତାର ସମଷ୍ଟି ଆମେ ଦେଖିବା ଓଲଟାଇ ମିଶେଇ। 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ କେତେ ହେଲା? 222 ଫେଡ଼ାଣ 110। 111ଠୁ ଆରମ୍ଭ ଯେହେତୁ 110 ଫେଡ଼ା ହେଇଗଲା, କେତେଟା ସଂଖ୍ୟା ହେଲା ତାହେଲେ? 112ଟା ସଂଖ୍ୟା। ମନେକର ତାର ଯୋଗଫଳ ଧରିଲା ଏସ୍, ଏସ୍ ଇକ୍ୱାଲ୍ ଟୁ 111, 112, 113 up to କେତେ? 222। ଆଚ୍ଛା, ପୁଣି ତାକୁ ଓଲଟେଇ ଦେଲା 222, 221, 220 ଅପ୍ ଟୁ 111। ମିଶିଗଲେ କେତେ ହେଉଛି ଦେଖ, 333। ସବୁ ଯାକ ମିଶିବ ମାନେ 333 ହେବ। ତାହେଲେ ଆମର ସଂଖ୍ୟା କେତେଟା ଅଛି? 112ଟା। 2S equal to କ'ଣ? ଏଠି ଏସ୍ ଏସ୍ ଦୁଇଟା ମିଶିଗଲା, 2S ହେଇଗଲା। 2S equal to 333 ଗୁଣନ 112, ଏସ୍ ଇକ୍ୱାଲ୍ ଟୁ 333 ଗୁଣନ 112 ବିଭକ୍ତ 2, 2 ଏଠି କଟିଯିବ 112 56, 333 ଗୁଣନ 56 ଇକ୍ୱାଲ୍ ଟୁ କେତେ ହେଲା? 18,648। 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ? 18,648। ଏଇଟା ହେଉଛି ଆନ୍ସର୍। କିଛି ନାହିଁ, ୟା ଦେହରେ ଆରାମସେ ଓଲଟେଇ ସଲ୍ଭ ହେଇଯିବ। ଦେଖ, ସେକେଣ୍ଡ ଏଇଟା ଦେଲା 1 2 3 ଅନୁକ୍ରମର S20 ନିର୍ଣ୍ଣୟ କର, S50 ନିର୍ଣ୍ଣୟ କର। ଆର ଡାଇରେକ୍ଟ ସୂତ୍ର କିଛି ନାହିଁ, ଗଣନ ସଂଖ୍ୟା ଯେତେବେଳେ ଥବ n into n plus 1 by 2। ଦେଖ, ସୂତ୍ର ଲେଖିଦେଲା S n equal to n into n plus 1 by 2। 1 2 3 ଅନୁକ୍ରମର S20 equal to କେତେ? 20, ଏନ୍ ଜାଗାରେ 20 ପଡ଼ିଲା, 20 into 20 plus 1 by 2, 20 into 21 by 2, 2 ଏଠି କଟିଲା 10, 21 ଗୁଣନ 10 210। ଏ ହେଲା ଆନ୍ସର୍। S50 same ଦେଲା ଦେଖ, 50 into 50 plus 1 divided by 2। ବୁଝିଲା? କେତେ ହେଲା? 50 ଗୁଣନ 51 ବିଭକ୍ତ 2, 2 କଟିଗଲା ଏଠି 50ରେ 25, 25 ଗୁଣନ 51 ଇକ୍ୱାଲ୍ ଟୁ କେତେ ହେଲା? 1275। ଏଇଟା ହେଲା ଆନ୍ସର୍। ବୁଝିହେଉଛି? କିଛି ନାହିଁ ଆ ଦେହରେ। ଫାଷ୍ଟରୁ ଟିକେ ଖାଲି ଗୋଟେ ଦୁଇଟା ଫର୍ମୁଲା ମନେ ରଖିବ, ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ବର୍ତ୍ତମାନ ଦେଖ ଥାର୍ଡ଼ ବିଟ୍ଟା, 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ଏଇଟା ଆଉ ସେମିତି ନାହିଁ, ଏଇଟା ଡାଇରେକ୍ଟ ଫର୍ମୁଲାରେ କରିବା। ଆଉ ଓଲଟାଇକି ଯେତେବେଳେ କହିବ କରିବାକୁ, ସେତେବେଳେ ଓଲଟାଇକି ମିଶାଇବା। ଯେତେବେଳେ ଡାଇରେକ୍ଟ ପଚାରିଲା, ସେତେବେଳେ ଡାଇରେକ୍ଟ ଫର୍ମୁଲା ପୁଟ୍ କରି କରିବା। ଦେଖ, 32ରୁ 85 ଦେଇଛି, 32 ଯୁକ୍ତ 33 ଯୁକ୍ତ 34 ଅପ୍ ଟୁ 85, ଏସ୍ ଇକ୍ୱାଲ୍ ଟୁ ଏଠାରେ ଏ କେତେ ଦେଲା? ଫାଷ୍ଟ ଟର୍ମ 32। ଡି କେତେ ଦେଲା? T2 minus T1, 33 ଫେଡ଼ାଣ 32 equal to 1। N equal to କେତେ ଦେଲା? 85 minus 31 equal to 54। ବୁଝି ହେଉଛି? ଦେଖ, ସେଠି ଆମେ କ'ଣ ବାହାର କଲେ? ଏନ୍ କେମିତି ବାହାରୁଛି, ସଂଖ୍ୟା କେମିତି ବାହାରୁଛି? ଯେଉଁଟା ହାଇଏଷ୍ଟ ନମ୍ବର ଦେଇଥିବ ଫେଡ଼ାଣ ଯେଉଁଟା ଲୋଏଷ୍ଟ ନମ୍ବର ଦେଇଥିବ ତାଠୁ ଏକ କମ୍। 85 ଫେଡ଼ାଣ 31 ସମାନ 54। ଏନ୍ ବାହାରିଗଲା 54। ବର୍ତ୍ତମାନ ଏସ୍ ଏନ୍ ବାହାର କରିବାକୁ ଆଉ କିଛି ଅସୁବିଧା ନାହିଁ। N by 2 into 2a plus n minus 1 into d। N ପଡ଼ିଲା 54, ଏ ପଡ଼ିଲା 32। ଏଠି କ'ଣ ଏନ୍ ପଡ଼ିଲା 54, ୱାନ୍ ପଡ଼ିଲା ଡି। ହେଲା 27 ଗୁଣନ 64 ପ୍ଲସ୍ 53। 27 ଗୁଣନ 117 କେତେ ହେଲା? 3159। ତାହେଲେ ସମଷ୍ଟି କେତେ ହେଲା? 3159। ଏଇଟା ହେଉଛି ଆନ୍ସର୍। ବୁଝିହେଲା? ଦେଖ ଆଇଭିଟା, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। କ'ଣ କହିଲା? 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ଆଚ୍ଛା ଦେଖ, 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଏସ୍ ଇକ୍ୱାଲ୍ ଟୁ କେତେ? 2ରୁ ଆରମ୍ଭ ହେଉଛି ଯୁଗ୍ମ ସଂଖ୍ୟା, 2, 4, 6, 8, 10, 12 ଏମିତି ଯାଇ ଯାଇ କେଉଁ ଯାଏଁ ଗଲା? 100 ଠାରୁ କ୍ଷୁଦ୍ରତର ମାନେ କେତେ? 98 ରହିଲା। ଆଚ୍ଛା, ଏଠି ଆମେ ଯେହେତୁ 2, 4, 6, 8 ଅଛି, ଏମିତି 2 କମନ୍ ନେଇଗଲେ କେତେ ରହିବ? 1, 2, 3, 4, 5, କେଉଁ ଯାଏଁ ରହିବ? 49 ପର୍ଯ୍ୟନ୍ତ ରହିବ, ଯେହେତୁ ଏଠି 98 ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ଗଣନ ସଂଖ୍ୟା ଯେତେବେଳେ ଡାଇରେକ୍ଟ ରହୁଛି, ତାର ସମଷ୍ଟି ସୂତ୍ର ଆମେ କ'ଣ ଜାଣୁଛେ? N into n plus 1 by 2, 1 plus 2 plus 3 plus 4, ଏଇ ଯାଏଁ 49 ଯାଏଁ ଅଛି। 49 ଯାଏଁ ସୂତ୍ର କ'ଣ ହେବ? 49 plus 49 plus 1 by 2, n into n plus 1 by 2। ଏଠି ଲେଖା ହେଇଛି ଦେଖ, n into n plus 1 by 2 ରହିଲା କେତେ? 49 into 50 by 2। 2 2 ଏଠି କଟିଯିବ, ନହେଲେ 2 ଏଠି କଟିଗଲେ କେତେ ହେବ? 25। ଏଇଠୁ 25ରେ 2 ଗୁଣିଲେ 50, 49। 49 ଗୁଣନ 50 ଇକ୍ୱାଲ୍ ଟୁ କେତେ? 2450। ତାହେଲେ 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କର ସମଷ୍ଟି କେତେ? 2450 ହେଲା। ଏଇଟା ହେଉଛି ତୁମର ଆନ୍ସର୍। ଆଚ୍ଛା, ନେକ୍ସଟ ଦେଖ, 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। କ'ଣ କହିଲା? 100 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଅଯୁଗ୍ମ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଉଛି? 1 ଠାରୁ। ବୁଝିହେଲା? 1, 3, 5, 7। ଯେହେତୁ 150ଠୁ କ୍ଷୁଦ୍ର, ଲାଷ୍ଟ ସଂଖ୍ୟା କେତେ ହେବ? 149। ବୁଝିହେଉଛି? ଆଚ୍ଛା, ଏଠି ଏ ଦେଖ କେତେ ରହିଲା? ପ୍ରଥମ ପଦ 1 ରହିଲା, ଡି ରହିଲା କେତେ? 5 ମାଇନସ୍ 3 2, ନହେଲେ 3 ମାଇନସ୍ 1 2, T2 minus T1 or T3 minus T2। ବୁଝିହେଲା? ଆଚ୍ଛା, ଏଠି ଦେଲା କେତେ? ଟି ଏନ୍ ଇକ୍ୱାଲ୍ ଟୁ 149, ମାନେ ଲାଷ୍ଟ ଟର୍ମଟା ଆମର କେତେ? 149। ସେଇଟା କ'ଣ? ଟି ଏନ୍ ଇକ୍ୱାଲ୍ ଟୁ 149। ଆଚ୍ଛା, ଆମକୁ କ'ଣ ଏଠି ଏ ବାହାରିଲା, ଡି ବାହାରିଲା, ଏନ୍ଟା ବାହାର କରିବାକୁ ଅଛି। ସେଥିଲାଗି ଆମେ ଟି ଏନ୍ ଇକ୍ୱାଲ୍ ଟୁ 149 ଏଠି ନେଲେ। ଟି ଏନ୍ର ଫର୍ମୁଲା ପଡ଼ିଲା a plus n minus 1 into d। ବୁଝିଲା? ଆଉ ଯେତିକ ଆମେ ଜାଣିଛେ, ଡି ଜାଣିଛେ, ଏ ଜାଣିଛେ, ଏନ୍ ଦରକାର ଆମକୁ। ଦେଖ, ସବୁ ଜାଗାରେ ଡି ଆଉ ଏର ଭ୍ୟାଲୁ ପୁଟ୍ ହେଲା। ଏ ଜାଗାରେ 1 ପଡ଼ିଲା, ଡି ଜାଗାରେ 2 ପଡ଼ିଲା, n minus 1, n minus 1 ରହିଲା, ଇକ୍ୱାଲ୍ ଟୁ 149। ତାହେଲେ n minus 1 equal to 149 minus 1 by 2। ତାହେଲେ କେତେ ହେଲା? 148 ବିଭକ୍ତ 2 equal to 74। N minus 1 equal to 74 ହେଲେ ଏନ୍ ଇକ୍ୱାଲ୍ ଟୁ କେତେ? ମାଇନସ୍ ୱାନ୍ଟା ସେପଟେ କ'ଣ ଯାଇକି ହେବ? ପ୍ଲସ୍ ହେଇଯିବ। 74 ଯୁକ୍ତ 1 ଇକ୍ୱାଲ୍ ଟୁ 75। ଆମେ ବର୍ତ୍ତମାନ କ'ଣ ଏ ପାଇଥିଲେ କେତେ? A equal to 1, d equal to 2, n equal to କେତେ ପାଇଲେ? 75। ଆଚ୍ଛା, ବର୍ତ୍ତମାନ ଏସ୍ ଏନ୍ ଆମେ ଆରାମସେ ବାହାର କରିପାରିବା। ଯେହେତୁ ଆମ ପାଖରେ ଏ ଡି ଏନ୍ ଅଛି, ଆମେ କ'ଣ ଏସ୍ ଏନ୍ ଆରାମସେ ବାହାର କରିପାରିବା। ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ? ଫର୍ମୁଲା ଅନୁସାରେ n by 2 into 2a plus n minus 1 into d। ଆମକୁ ସବୁ ଜଣା ଅଛି, ଭ୍ୟାଲୁ ପୁଟ୍ କରିବା। ଏନ୍ ଜାଗାରେ 75 ପଡ଼ିଲା, ଏ ଜାଗାରେ 1 ପଡ଼ିଲା, ଡି ଜାଗାରେ 2 ପଡ଼ିଲା, ଏନ୍ ଜାଗାରେ ଏଠି 75 ପଡ଼ିଲା। 75 ବିଭକ୍ତକ 2 ଇଣ୍ଟୁ 2 ପ୍ଲସ୍ 1, 48। 75 ଗୁଣନ 150 ବିଭକ୍ତକ 2। 2 ଏଠି କଟିଲା, 75 ହେଇଯିବ। 75 ଗୁଣନ 75 କେତେ ହେଲା? 5625।
ତାହେଲେ 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଲା? 5625। ଦେଖ, ଇଏ ତ ଥିଲା ତୁମର ଟୋଟାଲି 10 ନମ୍ବରର କୋଶ୍ଚିନ୍ ଆଉ ଆନ୍ସର୍। ଯଦି ୟା ଭିତରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କର, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ କରି ତୁମେ ଡିସ୍କସନ୍ କରିବାକୁ ଚେଷ୍ଟା କର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବ। ଧନ୍ୟବାଦ,